ନିର୍ବାଚନୀ ବର୍ଷରେ ଜୋରଦାର ହେଉଛି ଆରୋପ ପ୍ରତ୍ୟାରୋପ। ଏମିତିକି ନେତାମାନେ ସେମାନଙ୍କ ଶାଳୀନତା ଭୁଲି ଯାଉଛନ୍ତି। କୋଲକାତାରେ ବିରୋଧୀଙ୍କ ମହାମେଳିକୁ ନେଇ କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂ କହିଛନ୍ତି, ଏ ରାଲିରେ ସାମିଲ ହୋଇଥିବା ବିରୋଧୀ ଚୋର ଓ ଦୁର୍ନୀତିଖୋର। ସେପଟେ ଏହାକୁ ନେଇ ବିଜେପିକୁ ସମାଲୋଚନା କରିଛନ୍ତି ଏସ୍ପି ମୁଖ୍ୟ ଅଖିଳେଶ ସିଂ ଯାଦବ।
ମୋଦି ଏକ, ବିରୋଧୀ ଅନେକ। ଜୋରଦାର ହେଉଛି ଆରୋପ ପ୍ରତ୍ୟାରୋପ, ଆଉ ବୋଲ ମାନୁନି ନେତାଙ୍କ ତୁଣ୍ଡ। ବିଜେପି ଟାର୍ଗେଟରେ କୋଲକାତାରେ ଏକଜୁଟ ହୋଇଥିବା ବିରୋଧୀ। ମମତା ବାନାର୍ଜୀଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂଙ୍କ ବିବାଦୀୟ ବୟାନ। ମମତା ଗୁଣ୍ଡା ପାଳୁଥିବା ଜଣେ ମୁଖ୍ୟମନ୍ତ୍ରୀ ବୋଲି ଆର୍ କେ ସିଂ କହିଛନ୍ତି। କେବଳ ଏତିକି ନୁହେଁ, ମମତାଙ୍କ ରାଲିରେ ସାମିଲ ହୋଇଥିବା ବିରୋଧୀ ଚୋର ଓ ଦୁର୍ନୀତିଖୋର ବୋଲି କହିଛନ୍ତି ଆର୍ କେ ସିଂ। ସେପଟେ ବିଜେପି ନେତାଙ୍କ ଏଭଳି ବୟାନକୁ ସମାଲୋଚନା କରୁଛନ୍ତି ଏସ୍ପି ମୁଖ୍ୟ ଅଖିଳେଶ ସିଂ ଯାଦବ।
तो वही आ जाएगा, क्लब उसको कहता है, आ जाएगा कि हमनी के मिले के चाहिए ठेका, और ठेका में पैसा कमाइए, और काम जो हो तो ये ओवर ब्रिज ओवर तो गिरवे करता है, आप लोग देखते हैं ना, ये कोलैप्स हो गया, वो कोलैप्स हो गया, लेकिन वो है उनका गुंडा लफेट। ये ममता जी बात, ये सब नेता है भाई, जरा सोचिए कि इसमें कौन कैसा है।
जिनको धोखा दिया इन सरकार के लोगों ने, किसान को कितना बड़ा धोखा, केवल आय के लिए धोखा नहीं, आय तो दिया ही दिया धोखा, उनकी बोरी में भी कम कर दिया, उनकी बोरी में भी खिलवाड़ कर दी सरकार ने। वो महिला इंतजार कर रही हैं जिन्हें सिलेंडर और चूल्हा दिया गया था कि चुनाव आए तो बताएं सिलेंडर कैसे भरा जाता है।
ସେପଟେ ବିଜେପି ନେତାଙ୍କ ଏହି ବୟାନକୁ ସମାଲୋଚନା କରିଛି ନିଜ ସହଯୋଗୀ ଦଳ ଶିବସେନା। ଦଳ ପ୍ରମୁଖ ଉଦ୍ଧବ ଠାକରେ କହିଛନ୍ତି, ମହାଗଠବନ୍ଧନକୁ ନେଇ ବିଜେପି ଏତେ ଭୟଭୀତ କାହିଁକି? ବିରୋଧୀଙ୍କ ମହାଗଠବନ୍ଧନକୁ ବିଜେପି ଜନବିରୋଧୀ ଓ ଦେଶ ବିରୋଧୀ କହି ମଜା କରିବାର କୌଣସି କାରଣ ନାହିଁ। Bureau report, MBC news.